ତ ସାଇଡ଼୍ରେ ବି ତାକେ କରିପାରବେ, ସାଇଡ଼୍ ବିଜନେସ୍ ହିସାବରେ। ଯେନ୍ତା ଆମର୍ ଭଉଣୀ କହିକିରି ଗଲେ କି ମାର୍କେଟର ତିନିଟା ଗୋଲ୍ଡେନ୍ ରୁଲ୍ସ ଥିସି, ମୁଇଁ ମାନସି କି ଗୁଟେ ଗୋଲ୍ଡେନ୍ ରୁଲ୍ ଅଛେ, ସେଟା ହଉଛେ କଷ୍ଟମରର ଖ୍ୟାଲ ଆମକେ ରଖବାର୍ ଅଛେ। ସେ ଆମକେ ବତାବା, ଆମକେ ତାର ରେସ୍ପେକ୍ଟ କରବାର ଅଛେ, ସେ ଆମକେ ରେସ୍ପେକ୍ଟ ଦେବା। ଯଦି ଆମେ ତାର ବେଶୀ ଧ୍ୟାନ ଦେମା ତାର ଉପରେ କି ସେ କେନ୍ତା ତାର ଉନ୍ନତି ହେବା ବେଲେ ସେ ଆମକେ ବତାବା, ସେ ଆମକେ ତାର ଆଡ଼ୁ ଦେବା। ଯେନ୍ତା କି ଏଖେନ୍ ଡୋମିନୋଜ ପିଜ୍ଜା ଯେନ୍ ଡେଲିଭରି କରସନ୍, ଡେଲିଭରି ବୟ ମାନେ ଯେନ୍ ଅଛନ୍, ଫ୍ଲିପକାର୍ଟ, ଆମାଜନ୍ ଇମାନକେ ଯେନ୍ ଡେଲିଭରି କରସନ୍, ତ ଆମକେ ଅସୁବିଧା କାଣା ହେସି କି ଗୋଟେ ବିଜନେସ୍ କଲା ବେଲେ ଅଣ୍ଟରପ୍ରିନିୟର ଯଦି ଆଉଁ ଆମେ, ତ ଆମର୍ ନିକେ କଷ୍ଟମର ବି ଆସି ନି ପାରନ୍। ତ ଆମକେ ପହଲା ସେ ଜାଗାଟା ଦେଖବାର୍ ଥିସି କି ଗୋଟେ କଷ୍ଟମରକେ କେନ୍ତା ହେଲ୍ପ ହେବା, ସେ ଆସିକିରି କେନ୍ତା ଆମର୍ନୁ ପ୍ରଡ଼କ୍ଟଟା ନେଇକିରି ଯିବା। ସବୁନୁ ବଡ଼ ଜିନିଷ୍ ସେଟା। ତ ପହଲା ସେ ଜିନିଷ୍କେ ଧ୍ୟାନ ରଖବାର୍ ଥିସି। ତାର୍ ପଛେ ଯଦି ବେଶୀ ଇମ୍ପ୍ରୁଭମେଣ୍ଟ କରବାର୍ ଅଛି ଆମକେ, ତ ତାର୍ ପଛେ ଆମକେ ସେ ଜିନିଷ୍ର ଗୁଡ୍ ଲୁକିଂ ଦେଖବାର୍ ଅଛି, ତାର୍ ପ୍ୟାକିଂ ଭଲ୍ ବନାବାର୍ ଅଛି। ହଁ, କ୍ୟାରେକ୍ଟର ବି ହେବାର୍ କଥା। ଆମେ ଯଦି ଖାଲି ପଇସା ଆଉ ପହଲା କଥା, ମୁଇଁ 10thରୁ ବାହାରେ ଯେତେବେଲେ ଭାବୁଥିଲି କି ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଏଖେନ୍ ଯେତେବେଲେ ଜାଣିଲି ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ, ମଚ୍ ମଚ୍ ମୋର୍ ପଇସାଟା ଇମ୍ପୋର୍ଟାଣ୍ଟ ଏ ଏଖେନ୍ର ଲାଇଫ୍ ଷ୍ଟେଜ୍ ହିସାବରେ। ଆମର୍ ଜରୁରତକେ ପୁରା କରିକିରି ଆମକେ ବି ତ ଗୋଟେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ଜିଇବାର ଅଛି ନା, ବେଲେ ହେଥିର୍ ଲାଗି ପଇସାଟା ଜରୁରୀ ଏ। ଜଣେ ଜଣଙ୍କର ମାଇଣ୍ଡ ସେଟ୍ ଥିସି ଯେ ସେ ମୁଠେ ପଖାଲରେ ଖାଇ ପେଟ ପୁରେ ମୋର। ତ ହେନ୍ତା ବାଲା ମାଇଣ୍ଡ ସେଟ୍ ନି ରଖିକିରି କିଛି ଗୋଟେ ଉପରକେ ଯିବାର୍ ଲାଗି ଆମକେ ଚେଷ୍ଟା କରବାର୍ ଅଛି। ତ ସେଥିର୍ ଲାଗି ଆମକେ ନିଜର ନେ ବି ଅର୍ନ କ୍ଷମତା ବଢ଼ାବାର୍ ଅଛେ। ତ ଏନ୍ତେ ଛୋଟ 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 ଜିନିଷ୍ନୁ ହିଁ ଆମକେ ଷ୍ଟାର୍ଟ କରିକିରି କିଛି ଗୋଟେ ବଡ଼ ସକ୍ସେସ୍ର ତିନିଟା ରୁଲ୍ ଥିସି। ଧ୍ୟାନ ସେ ଶୁନବେ, ସକ୍ସେସ୍ର ତିନିଟା ରୁଲ୍ ଥିସି: ଧର୍ମ, ସାହସ, ଆଉ ଗୁଟେଟା I think କାଣା ଗୁଟେ ପାସରି ଦେଲି ନ। ତ we can successful in our business or anything. ଯୁଦ୍ଧ ହେଇପାରୁ, ଜୀବନ ହେଇପାରୁ, ଆମେ ସବୁଥି ଜିତି ପାରମା। ଆଉ ବିଜନେସ୍ ଯେନ୍ କରବାର୍ ଜିନିଷ୍, ଏଇଟା ସଭେ କରିପାରମା ଆମେ, ହେଲା। ତ ୱିମେନ୍ ଏଣ୍ଟରପ୍ରିନିୟର ଯେନ୍ତା କି ଏଖେନ୍ ବହୁତ ସାରା ମୁଇଁ ଏନେ ଦେଖଲି, ମୋଷ୍ଟ ଅଫ୍ ଅଲ୍ ସବୁ ୱିମେନ୍ ହିଁ ଅଛନ୍। ତ ଯେନ୍ତା ଆମର ଏଖେନ୍ ଚଲୁଛେ ମେଲ୍ ଡୋମିନେଟେଡ୍ ସୋସାଇଟି, ଇ ସୋସାଇଟିକେ ଆମେ ଛାଡ଼ିକିରି ନିଜର ଯେନ୍ ସାର୍ କହିଲେ କି ଆମର ଆକ୍ସେପ୍ଟ ନି କରେ, ତ ଆମେ ମାନେ କାଁଜେ ନି କର୍ମା? ଆମର୍ ଚେଞ୍ଜ ଲାଗି ଆମେ ହିଁ କରି ପକଉଁ ଚେଞ୍ଜ ଆକ୍ସେପ୍ଟକେ, ନା କି ନି? ତ ଆମେ ଆମର୍ ଲାଗି ଜିଉଁଛୁ ନା। ତ thank you, thank you for that. ଆଉ ଲାଷ୍ଟରେ କହିବି ଯେ ବହୁତ ସାରା ମାନେ ଫେଲିୟର୍ସ ବାଦ success comes from experience and experience comes from failure. ତ ଆମେ ଥରେ ଯଦି ଫେଲ୍ ହେଇଯିମା, ତ ଇଟା ନି ଭାବବାର୍ କଥା ଯେ ଆମେ ଆଗକେ ହିଁ ନି ବଢ଼ୁ। ପ୍ରାୟ ଆମର୍ 100ରୁ 95% ଲୋକ୍ 5% ଲୋକ୍ ଲାଗି କାମ କରସନ୍ ଇ ଦୁନିଆ ଥି। ଆଉ ସେ 5% ଲୋକ୍ ହିଁ ଜାନିଛନ୍ ଫେଲିୟର କାଣେ, ଆଉ ସେନୁ ସେମାନେ ଲର୍ନ କରିକିରି ଉପରେ ଉଠିଛନ୍। ତ ଆମକେ ଡରବାର୍ ନି ନ ଫେଲିୟର ନୁ। ବିଲ୍ ଗେଟ୍ସ ଯେନ୍ ମାନେ ଯେ କି ଦୁନିଆର ଫିଫ୍ଥ ନମ୍ବର ଥାଇ, ଆମେ ତ ଏଖେନ୍ ଅଛନ୍ ଇନେ +3 ନାନୀ ମାନେ ଅଛନ୍, +2ର ଅଛୁଁ, ବଟ୍ ସେ କଲେଜ ହିଁ ଡ୍ରପ୍ ଆଉଟ୍ କରିଦେଲେ, ସେ 10th ତକ୍ ପଢ଼ିଛନ୍। ତ ସେ ଯଦି ଫିଫ୍ଥ ନମ୍ବର ରିଚେଷ୍ଟ ପର୍ସନ୍ ହେଇପାରବେ, ତ ଆମେ ଏତେ ପାଠ ପଢ଼ିକିରି ଫାର୍ଷ୍ଟ ରିଚେଷ୍ଟ ପର୍ସନ୍ ହେଇ ନି ପାରୁ? ପାରମା। ତ ଯଦି ଜୁନୁନ ଅଛେ, ସାହସ ଅଛେ ଆଉ ନିଜର ଉପରେ ଭରସା ଅଛେ, ତ we can do anything that we want. ଯଦି ସାମନା ବାଲା ଲୋକ୍ କରିପାରୁଛେ, ତ ଆମର୍ ନେ ଏନ୍ତା କିଛି ନାଇଁ। ସବୁ ରହିସି ମେଣ୍ଟାଲିଟି ଉପରେ, ମେଣ୍ଟାଲିଟି ଉପରେ ଡିଫର କରସି। ଆପଣ ଯଦି ଇନେ କେହି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବି ଅଛେ, ତ ସେ ଅରୁଣିମା ସିହ୍ନା, ସେ ତାର ତ ଗୋଡ଼ ନି ଥାଇ, ସେ ଯାଇକିରି ଏଭରେଷ୍ଟ ପାର କରି ପକଉଛେ। ତ ଆମନେ ତ ଗୋଡ଼, ହାତ, ଆଁଖ, ନାକ ସବୁ ଠିକ୍ ଅଛେ, କାଇଁ ନି ପାରମା? ଅବଭିୟସଲି ପାରମା। ତ ମାର୍କେଟିଂ ବିଷୟରେ କହିଲି। ଆଉ ଗୋଟେ କଥା, ବିଜନେସ୍ରେ ଆମକେ ଶୋ ଅଫ୍ କରବାର୍ କେ ନି, ଶୋ ଅଫ୍ କେ ଧ୍ୟାନ ନି ଦେବାର କଥା। ଭିତରେ କେନ୍ ଜିନିଷଟା ମ୍ୟାଟର ବଢ଼ିଆ ଅଛି, ସେଟାକେ ଇ ଆଜକାଲିର ଆମର୍ ସୋସାଇଟି ଭଲସେ ବୁଝଲାନ ହେଲା। ତ ଏତିକି କହିକି ମୁଇଁ ମୋର୍ ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ, thank
କରୁଛେଁ। ଆଉ ଇନ ଯେନ୍ ଉପସ୍ଥିତ ଅଛ ମଞ୍ଚାସୀନ ମୁଖ୍ୟ ଅତିଥି ଆଉ ସଭେ ମୋର୍ ସହପାଠୀଗଣ ଆଉ ମୋର୍ ବହେନ ମାନେ ଆଉ ବି ଯାହା ମା ମାଉସୀ ଅଛ, ସମକୁ ତ ମୁଇଁ ପହେଲା ଜୁହାର କରୁଛେଁ। ଆଉ ଆଜକା ତ ଇନ କାଁ କରି ଆମେ ଇନ ଅଛୁ, ସଭେ ଜାଣିଥିବ। ଆଜକା ଇନ ସେଲିବ୍ରେସନ୍ ହଉଛେ, celebration of district level entrepreneurs। Entrepreneurs ପହେଲା ତ ଗୋଟେ ଫରାସୀ ଶବ୍ଦ ନୁ ଆସିଛେ, ଏଣ୍ଟରପ୍ରିୟରରୁ, ଯାହାର ଅର୍ଥ କି ପହେଲା ସେମାନେ ବ୍ୟବସାୟ ଉପରେ, ମାନେ ଗୋଟେ ବ୍ୟବସାୟ ବୋଲି ଯାହାର ଅର୍ଥ ପହେଲା କରି କହିଥିଲେ। ବାକି ପଛେ ପଛେ ଏତେ ତ ମାନେ ସିଟ୍ ଖାଲି ନି ନ ଯେ ଜଣେ କିଛି କରିପାରବା। ତ ମାନେ ଗଭର୍ଣ୍ଣମେଣ୍ଟର ଏତେ ତ ନିନ କି ସିଟ୍ ଖାଲି ଯେ ଜଣେ କିଛି ଜବ୍ କରିପାରବା। ଜଣେ ଆତ୍ମନିର୍ଭରଶୀଳ ବି କେନ୍ତା କରି ହେଇପାରବା, ଜଣେ ନିଜେ କିଛି ଷ୍ଟାର୍ଟ କରି କରି ବି କେନ୍ତା କିଛି କରିପାରବା। ଆମେ ଇନ ଦେଖୁଛୁଁ କେତେ ଜଣ, ମାନେ ପ୍ରାୟତଃ ଆମେ ମହିଳାମାନଙ୍କୁ ଦେଖୁଛୁଁ ଯେନ୍ମାନେ କି ନିଜେ କିଛି ଷ୍ଟାର୍ଟ କରିଛନ୍। ମାନେ ଉଦ୍ୟୋଗୀର ଅର୍ଥଟା ପହେଲା କାଣା ଦେଖୁନ୍। ଉଦ୍ୟୋଗୀର ଅର୍ଥଟା ହଉଛେ କି ଆମେ ଯେନ୍ତାକି ମାନେ ଜଣେ ଯଦି ଫାର୍ଷ୍ଟ ଟାଇମ୍ ଗୋଟେ କିଛି ଷ୍ଟାର୍ଟ କରୁଛେ ଆଉ ଯଦି କିଛି ଫେଲିୟର୍ ହେଇଯାଉଛେ, ତ ସେ ନିଜକେ ହାର ନି ମାନବାର୍ କଥା। ଫେର୍ ଥରେ କେନ୍ତା କରି ସେ ଟ୍ରାଏ କର୍ମା। ମାନେ କିଏ ଜାଣିଛେ କି ତାର୍ ନେକ୍ସଟ ଟ୍ରାଏଟା ବି ତାର୍ ଯଦି ସକ୍ସେସ୍ ହେଇପାରେ। ତ ନେକ୍ସଟ ଥରେ ଯଦି ସେ ଟ୍ରାଏ କର୍ବା ବେଲେ ତ ସକ୍ସେସ୍ ହେଇପାରବା। ଆଉ ଏଛେନ୍କା ଦେଖ୍ମା ବେଲେ ଆମେ ସରକାର ବି ବହୁତ ସହଯୋଗ କରୁଛେ ଜଣେକେ ଆତ୍ମନିର୍ଭରଶୀଳ କର୍ବାର୍ ଲାଗି। କାଁ ହେଲା ଯେ ବେଲେ ଗୁଟେ ଦେଶର ଯଦି ଉନ୍ନତି ହେବା, ତ ପହେଲା କରି ତ ଗୁଟେ ଦେଶରେ ରହୁଥିବା ମନୁଷ୍ ମାନେ, ଯେତେ ବି ମନୁଷ୍ ଅଛନ୍, ସେମାନଙ୍କର ଯଦି ପହେଲା ଉନ୍ନତି ହେବା ବେଲେ ଯାଇକିରି ଗୁଟେ ଦେଶର ଉନ୍ନତି ହେଇପାରବା। ଆଉ ଗୁଟେ ଦେଶର ଯଦି ଉନ୍ନତି ହେବା ବେଲେ ସେ ମନୁଷ୍ୟମାନଙ୍କର ଉନ୍ନତି, ସେମାନେ ସେ ଖାଲି ଜବ୍ କରିବେ ଏଇଟା ନୁହେଁ। ସେମାନେ କିଛି ଯଦି ବି ମାନେ କି ଯଦି ନିଜର ଗୁଡ଼େ ଠିଆ ହେବେ, ସେମାନେ ଯଦି କିଛି ନିଜେ ଷ୍ଟାର୍ଟ କରିବେ ବିଜନେସ୍, କିଛି ବି ବ୍ୟବସାୟ ଆରମ୍ଭ କରିବେ। ଯେନ୍ତାକି ଇନ ବହୁତ SHG ମା ମାନଙ୍କୁ ଦେଖୁଛୁଁ, ତ କାହାର ଦୁକାନରେ ତ କେତେ ପ୍ରକାର, କିଏ ମାଣ୍ଡିଆରେ କିଛି ବନଉଛେ ତ କିଏ ଚାଉଳରେ କିଛି ଜିନିଷ୍ ବନେଇ କରି, ଯେନ୍ତା ଧୀରେ ଧୀରେ ସେମାନେ ନିଜର ପରିଚୟ ସୃଷ୍ଟି କରବାର୍ ସାଙ୍ଗେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଉଛନ୍, ତାର୍ ସାଙ୍ଗେ ସାଙ୍ଗେ ଆମର୍ ଦେଶର ବି ଉନ୍ନତି ହଉଛେ। ତ ମୁଇଁ ପହଲା ସମକୁ କହେମି, ଲାଷ୍ଟରେ ସମକୁ କହେମି କି ମାନେ ନିଜର ଭିତରେ ସେମାନେ ନିଜର ସାହସ ରଖବାର୍ କଥା, ସେମାନେ ଧୈର୍ଯ୍ୟହୀନ ନି ହେବାର୍ କଥା। ଫାର୍ଷ୍ଟ ଟାଇମ୍ ଯଦି ଜଣେ ହାରି ଯାଉଛେ, ତ ସେ ନି ଭାବବାର୍ କଥା କି ଇଟା ହିଁ ତା ଲାଇଫ୍ର ସବୁଥିରୁ ଲାଷ୍ଟ ହିଁ। ସେ ଆଗ୍କେ ବି ଚାନ୍ସ ଅଛେ, ସେ ତାକେ ସେ ଯଦି ଚାହିଁବା ବେଲେ ସେ ଆଗ୍କେ ବି କିଛି କରିପାରବା। ଧନ୍ୟବାଦ।
ରଖିଲେ।
ସମ୍ମାନୀୟ ମୋର ଗୁରୁଜୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ଆଉ ଯଦି କହିବାର ଯଦି ମୋର କିଛି ଭୁଲ ତ୍ରୁଟି ହୁଏ, ତାହେଲେ ମୋତେ ପ୍ଲିଜ୍ କ୍ଷମା କରିଦେବେ। ତ ଆଜି ଆମେ ଯେଉଁ ବିଷୟରେ କଥା ହେବାକୁ ଯାଉଛେ, ତାହା ହେଉଛି ଏଣ୍ଟରପ୍ରେନର। ଏଣ୍ଟରପ୍ରେନର ଓଡ଼ିଆ ମିନିଂ ହେଉଛି ଶିଳ୍ପ ଉଦ୍ୟୋଗୀ। ଯେଉଁ ଶିଳ୍ପ ଉଦ୍ୟୋଗ ଯେଉଁ କହୁଛୁ, ସେଇଟା ମାନେ ସେମାନେ ମଧ୍ୟ ସାମାନ୍ୟ ମଣିଷ ହିଁ ଥାଆନ୍ତି, କିନ୍ତୁ ସେମାନେ ଗୋଟେ ଛୋଟ ଆଇଡ଼ିଆ ଦ୍ୱାରା ତାକୁ ବହୁତ ବଡ଼ ବିଜନେସ୍ରେ ତାକୁ କନଭର୍ଟ କରନ୍ତି। ତ ସେମାନେ ସେଥିପାଇଁ କ'ଣ କରନ୍ତି ନା କଠିନ ପରିଶ୍ରମ କରନ୍ତି। ଆଉ ସେମାନେ କେବେ କେବେ ସେଇଟା ସକ୍ସେସ୍ ବି ହୁଅନ୍ତିନି, ତଥାପି ସେମାନେ ହାର ମାନନ୍ତିନି, କିନ୍ତୁ ସେଇଟାକୁ ସେମାନେ କରିଚାଲନ୍ତି ଆଉ ନିଜ ସକ୍ସେସ୍ ପାଇବା ପାଇଁ ସେମାନେ ୱେଟ୍ ମଧ୍ୟ କରନ୍ତି। ତ ଆଜି ଆମେ କ'ଣ କରିବା? ଆମେ ଯେତେବେଳେ ନିଜର କୌଣସି ବିଜନେସ୍ କିମ୍ବା କୌଣସି କାମ କରୁଛୁ, ତ ଆମେ ସେଥିରେ ହାର ମାନିବା ନାହିଁ, ତାକୁ ଆମେ କରିଚାଲିବା ଆଉ ଆମେ ଆଶା ରଖିବା କି ଯେ ନିଶ୍ଚୟ ଆମେ ଦିନେ ଦିନେ ସେଥିରେ ସକ୍ସେସ୍ ହେବା। ତ ଆମେ ଦେଖିବା, ଗୋଟେ ଗୁଡ୍ ଏଣ୍ଟରପ୍ରେନର ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆମେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ସେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଆମ ପାଖରେ ଜଜବା ରହିବା ଦରକାର, ଉତ୍ସାହ ରହିବା ଦରକାର। ଆମେ ନିରାଶ ହେବା ନାହିଁ। ଯଦି ଆମେ କରିପାରୁନୁ, ତଥାପି ଆମେ ନିରାଶ ହେବା ନାହିଁ, ବରଂ ଆମେ ତାକୁ ଉତ୍ସାହିତ ସହିତ କରିଚାଲିବା ଆଉ ଦିନେ ଆମେ ଗୋଟେ ଭଲ ଏଣ୍ଟରପ୍ରେନର ହେଇପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କଲି। Thank you.
ଧନ୍ୟବାଦ, ଆପଣ ଆପଣଙ୍କର ଭଲ ମନ୍ତବ୍ୟ ଦେଇଥିବାରୁ।
Over here and all my elders over here and others. Myself Suman Dehuri, and I'm here to present my views on entrepreneurship. अब अगर हम देखें, entrepreneurship और बिजनेस काफ़ी सेम एक हद तक लगते हैं, पर है नहीं। Entrepreneurship हम लोग बहुत आजकल यूज़ करते हैं कि entrepreneurship लेंगे, entrepreneur बनेंगे, बड़ा बिजनेस खड़ा करेंगे, पैसे कमाएंगे, पर ऐसा होता नहीं है। अब क्यों होता नहीं है? पहले तो एंटरप्रेन्योरशिप के लिए बहुत चीज़ें इंपॉर्टेंट होती हैं। बस एक आइडिया जो हमें लगता है कि वो हमें प्रॉफिट करवाएगा, वो इनफ नहीं है। अब उस आइडिया को फुलफिल करने के लिए डिटर्मिनेशन चाहिए। उसको अगर हम फेल हो गए तो उसे आगे बढ़ाने के लिए हमें चाहिए, उसे आगे बढ़ाने के लिए हमको अभी धैर्य चाहिए, पेशेंस चाहिए। बिना पेशेंस के तो कोई काम होता है नहीं। और अगर हमको एक आइडिया को एग्जीक्यूट करना है तो उसके लिए हमें करेज भी चाहिए। अब एंटरप्रेन्योरशिप और बिजनेस मैंने तो बोल दिया काफ़ी हद तक अलग है, पर कैसे अलग है? बिजनेस हम एक पुराने आइडिया पे चलाते हैं जो बहुत लोगों ने स्टार्ट किया हुआ है, उन लोग का बिजनेस चल रहा है। जैसे कि अभी किसी ने एक दुकान खोल ली, वो दुकान एक आदमी खोले या 50 आदमी खोले, उसमें कोई सेम ही चीज़ होता है। वो आदमी सामान बेचता है, उसे पैसा मिलता है, बिजनेस ख़त्म हो गया। अब एंटरप्रेन्योरशिप में क्या होता है, एक नया आइडिया आता है जो वो एक आदमी हर एक इंसान को वो अपना सर्विस या फिर एक प्रोडक्ट प्रोवाइड करना चाहता है। अब एंटरप्रेन्योर बनना है तो रिस्क भी लेना पड़ेगा और रिस्क लेने के लिए करेज और पेशेंस चाहिए। करेज और पेशेंस अगर नहीं होगा तो कुछ भी नहीं हो सकता, चाहे वो एंटरप्रेन्योरशिप हो या दुनिया में कोई भी चीज़ हो, हम लोग को करना है। अब बिजनेस में एक आदमी एक मार्केट में सिर्फ खेलता है, मेरे पास लोग आएंगे नहीं आएंगे, हर चीज़ में उसको डर लगता है। पर एंटरप्रेन्योर्स जो होते हैं उसे वो चीज़ का डर नहीं है, वो बस डिटर्मिनेशन के साथ अपना काम करता रहता है। एक दिन नहीं आएंगे, 2 दिन नहीं आएंगे, पर कभी ना कभी उसके पास कस्टमर्स आएंगे अगर उसका प्रोडक्ट यूज़फुल है, लोगों को अट्रैक्ट करता है, लोगों के डिमांड पर है। बिना डिमांड के कोई भी आदमी कुछ भी निकाल ले उसका कोई मतलब नहीं रहता है। एंटरप्रेन्योरशिप एक न्यू आइडिया पे बेस्ड होता है एक्चुअल में। अब ये न्यू आइडिया लोगों के डिमांड पे है या फिर खुद के डिमांड पे है, ये वो आदमी पे डिपेंड करता है। लोगों का होता है ना, वो स्लोली चेंज होता रहता है। पहले लोगों को कैलकुलेटर्स चाहिए था, फिर सेलफोन्स आए, फिर स्मार्टफोन्स आए, फिर अब लोगों के पास स्मार्ट टीवीज़ और बहुत कुछ है। ये सब डिमांड आता है जैसे कि जैसे हम लोग का टाइम पास होता रहता है और न्यू न्यू चीज़ों का डिमांड बढ़ता रहता है। अब एक अच्छा एंटरप्रेन्योर कैसे बने? एक अच्छा एंटरप्रेन्योर लोगों की डिमांड को देखता है, स्टडी करता है और लोगों को उनके हिसाब से कुछ वो प्रोडक्ट कैसे दिलाया जाए वो भी देखता है। अब प्रोडक्ट बना दिए, उसको बेचेंगे कैसे? मार्केटिंग चाहिए, एडवर्टाइजमेंट चाहिए, बहुत कुछ चीज़ें चाहिए होती हैं। पर अगर प्रोडक्ट हमारी रेंज के अंदर नहीं होगा तो कोई आदमी खरीदेगा कैसे? तो जो प्रोडक्ट है वो रेंज में भी आना चाहिए। ये बहुत सारी चीज़ें एक एंटरप्रेन्योर को देखनी पड़ती है। एंटरप्रेन्योर ऐसा होता नहीं है कि बोल दिए और अगले दिन जाके बन गए। उसके लिए बहुत टाइम लगता है, पेशेंस लगता है, डिटर्मिनेशन लगता है। एक बार जाके हार गए और बोल दिए कि ट्राई तो किया था, हो नहीं पाया, इसमें किसी और की क्या गलती, खुद की गलती होती है। रिपीटेटिवली स्ट्राइक करेंगे तभी जाके एंटरप्रेन्योर बन पाएंगे। अगर नदी एक ही बार में अगर पत्थर तोड़ के आगे चली गई तो ये हो ही नहीं सकता। बार बार स्ट्राइक करना पड़ता है तभी जाके नदी आगे बढ़ती है, समुंदर को छूती है, उसका जर्नी कंप्लीट होता है। और एक एंटरप्रेन्योर बनने के लिए भी बहुत दम चाहिए होता है। जैसे कि सिर्फ एंटरप्रेन्योर स्टार्टिंग प्रॉब्लम से होता है, पर जैसे जैसे वो प्रॉब्लम्स को टैकल करता है, आगे बढ़ता है, लोगों की अच्छी बातें सुनकर बुरी बातों को इग्नोर करके आगे बढ़ता है, तभी जाके वो एंटरप्रेन्योर बनता है।
ଆପଣଙ୍କ ସାଙ୍ଗ କିଏ ଅଛନ୍ତି ସେଟା ନା?